ମେଷ ରାଶି, ଆଜି କାର୍ଯ୍ୟରେ ପରିପୂର୍ଣ୍ଣ ଏକ କଠିନ ଦିନ ହେବ। ତୁମେ ତୁମର ସାଙ୍ଗମାନଙ୍କ ସହିତ ଛୋଟ କଥା ବିଷୟରେ ସହମତ ହୋଇନପାର, କିନ୍ତୁ ତୁମେ ଏହାକୁ ଭଲ ପାଇବ। ବିଚାରାଧୀନ ଥିବା ସମସ୍ତ କାର୍ଯ୍ୟ ତୁମେ ସମାପ୍ତ କରିବ, ଯାହା ତୁମକୁ ଆରାମ ଦେବ। ବୃଷ ରାଶି, ଆଜି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସମସ୍ୟା ଏବଂ ଅସୁବିଧାକୁ ଦୂରେଇ ରଖିବାର ସକ୍ଷମ ହୋଇପାରିବ ନାହିଁ। ଯାହା ନ୍ୟସ୍ତ ହୋଇଛି କିମ୍ବା ଆବଶ୍ୟକ, ତାହା କରିବାରେ ଆପଣ ସନ୍ତୁଷ୍ଟ କିମ୍ବା ଆରାମଦାୟକ ହୋଇପାରିବ ନାହିଁ। ଆଜି ଦିନଟି ଆପଣ ସକାରାତ୍ମକ ଏବଂ ଆଶାବାଦୀ ରହିବାକୁ ଚେଷ୍ଟା କରିବେ। ମିଥୁନ ରାଶି, ଆପଣ ଜାଣନ୍ତି କେଉଁଆଡ଼େ ଯାଉଛନ୍ତି ଏବଂ ଆଜି ଆପଣଙ୍କର ଲକ୍ଷ୍ୟ ପହଞ୍ଚିବା ପାଇଁ ଆପଣଙ୍କର ପ୍ରୟାସକୁ ଦ୍ୱିଗୁଣିତ କରିବ, ଯାହା ତୁମର ସମସ୍ତ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ। ତୁମର କଠିନ ପରିଶ୍ରମ ହେତୁ ତୁମେ ଅପ୍ରତ୍ୟାଶିତ ଲାଭ ପାଇବ। କର୍କଟ ରାଶି, ଭାବ ପ୍ରବଣତା ଆପଣଙ୍କ ସଫଳତାର ପଥରେ ବାଧା ସୃଷ୍ଟି କରିବ, ତେଣୁ ଅତ୍ୟଧିକ ଭାବ ପ୍ରବଣତା ଛାଡ଼ିଦିଅ। ଭବିଷ୍ୟତରେ ଏହା ଏକ ବିପଦ ହୋଇପାରେ। ଆପଣ ବକ୍ତବ୍ୟ ଏବଂ ଭଦ୍ର ଆଭିମୁଖ୍ୟ ସହିତ ଲୋକଙ୍କ ଉପରେ ଜିତିବେ। ସିଂହ ରାଶି, ଆପଣ ଆଜି ଆପଣଙ୍କର ସମବାୟ ଏବଂ ଏକତ୍ରିତ ମନୋଭାବ ସହିତ ଲୋକଙ୍କୁ ପ୍ରଭାବିତ କରିବାରେ ସମର୍ଥ ହେବେ। ଆପଣଙ୍କ ସହିତ ଯୋଗାଯୋଗ କରୁଥିବା ଲୋକଙ୍କ ସହିତ ଆପଣ ବିଭିନ୍ନ ବିଷୟ ଉପରେ ଆଲୋଚନା କରିବେ। ଆପଣ ମଧ୍ୟ ସେହିମାନଙ୍କ ସହିତ ଯୋଗାଯୋଗ କରିବେ ଯେଉଁମାନେ ତୁମ ଭଳି ସମାନ ମାନସିକ ରଖିବେ। କନ୍ୟା ରାଶି, ଆଜି ଆପଣ ବ୍ୟକ୍ତିଗତ ପ୍ରସଙ୍ଗରେ ବ୍ୟସ୍ତ ରହିବେ। ଆଜି ତୁମର ସମସ୍ୟାର ସମାଧାନ ହୋଇପାରେ। ଆଜି ଆପଣ ଭାବନାରେ ଆପଣଙ୍କ ଉଦ୍ୟୋଗୀ ଆତ୍ମାକୁ ଦମନ କରିବାକୁ ଦିଅନ୍ତୁ ନାହିଁ, ବିଶେଷ କରି ସନ୍ଧ୍ୟା ସମୟରେ। ତୁଳା ରାଶି, ଆଜି ତୁମର ଚିନ୍ତାର ସର୍ବନିମ୍ନ ହେବା ଉଚିତ। ଆପଣ ନିଜ କର୍ମକ୍ଷେତ୍ରରେ ଅଧୀନସ୍ଥ ମାନଙ୍କଠାରୁ କିଛି ଚାପରେ ଆସିପାରନ୍ତି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ କେବଳ ସମସ୍ତ ସମ୍ଭାବନାକୁ ବିଚାର କରିବାକୁ ମନେ ରଖନ୍ତୁ। ବିଛା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଚାପକୁ ସମ୍ଭାଳିବା ପାଇଁ ଆପଣଙ୍କର ଅନୁଗ୍ରହ ଅଛି, କାରଣ ଆଜି ଆପଣ ଅନେକ କାର୍ଯ୍ୟ ଚାପ ସହିତ କରିବାକୁ ଯାଉଛନ୍ତି। ଦିନର ଶେଷ ପର୍ଯ୍ୟନ୍ତ ଯୋଗ, ନରମ ସଙ୍ଗୀତ ଶୁଣିବାର, ଧ୍ୟାନ ଭଳି କିଛି ଚାପ ବିସ୍ଫୋରଣ କାର୍ଯ୍ୟକଳାପକୁ ଚେଷ୍ଟା କରନ୍ତୁ। ଧନୁରାଶି, ଏହାକୁ ଏକ ପରାମର୍ଶ ଭାବରେ ଗ୍ରହଣ କର। କଠିନ ସମୟ ତିଷ୍ଠି ନଥାଏ, କଠିନ ଲୋକମାନେ ହିଁ ଏହା କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ଅନେକ ଉତ୍ଥାନ ପତନ ଅଛି, ତଥାପି ତୁମେ ଝଡ଼ ତୋଫାନ ସମୁଦ୍ରର ନାବିକ ଏବଂ ସମସ୍ତ ଅସୁବିଧାରେ ସହଜରେ ଯାତ୍ରା କରିବେ। ତୁମର ନିକଟ ତଥା ପ୍ରିୟ ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶ ନିଅନ୍ତୁ। ମକର ରାଶି, ତୁମର ପ୍ରେମିକ ଆଜି ଅନେକ ସୁଖଦ ଆଶ୍ଚର୍ଯ୍ୟଜନକ ଅବସ୍ଥାରେ ଅଛନ୍ତି। ତୁମେ ଏକ ସମ୍ପୂର୍ଣ୍ଣ ରୋମାଣ୍ଟିକ ମନୋଭାବରେ ରହିବ। ତୁମର ପ୍ରିୟତମଙ୍କର ପ୍ରତ୍ୟେକ ଇଚ୍ଛାକୁ ତୁମର ଆଦେଶ ମାନିବେ। ଆଜି ଦୁହେଁ ସପିଂ କରିବାକୁ ମନ ବଳିବ। ଅତ୍ୟଧିକ ଖର୍ଚ୍ଚ ଆପଣଙ୍କୁ ଦିନ ପାଇଁ ଚାର୍ଜ ରଖିବ। ତୁମେ ଯାହା ଚାହୁଁଥିଲ ତାହା ତୁମେ ଆଜି ହାସଲ କରିବ। କୁମ୍ଭ ରାଶି, ଆଜି ଆପଣଙ୍କର ଭ୍ରମଣ ଯୋଗ ରହିଛି। ଆଜି ଆପଣଙ୍କୁ ଏକାକୀ ଯାତ୍ରା କରିବାକୁ ପରାମର୍ଶ ଦିଆଯାଇଛି। ଆଜି ଆପଣ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ଯୋଗାଯୋଗ କରିପାରନ୍ତି। ଆପଣଙ୍କ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଆପଣ ଅଭାବକୁ ଶକ୍ତିରେ ପରିଣତ କରିବାର କ୍ଷମତା ରହିଛି। ମୀନ ରାଶି, ଆପଣଙ୍କ ଗ୍ରହ ବିନ୍ୟାସ ଅନୁକୂଳ ନୁହେଁ। ଆଜି କୌଣସି ନୂତନ ପ୍ରକଳ୍ପ ଆରମ୍ଭ ନ କରିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ଆଜି ଆପଣ ଗ୍ରହଣ କରୁଥିବା କୌଣସି ପ୍ରୋଜେକ୍ଟ ଦ୍ୱାରା ମିଳୁଥିବା ଲାଭ ଏହା ସହିତ ଜଡ଼ିତ ବିପଦକୁ ଯଥାର୍ଥ କରିପାରେ ନାହିଁ। ବ୍ୟବସାୟୀମାନେ ସେମାନଙ୍କର ସମସ୍ତ କାରବାରରେ ଅତିରିକ୍ତ ଯତ୍ନବାନ ହେବା ଆବଶ୍ୟକ।